ସେପଟେ ଦେବାଶିଷ ସାମନ୍ତରାୟଙ୍କ ବୟାନକୁ ନେଇକି କଂଗ୍ରେସ ନେତା ମହମ୍ମଦ ମୋକିମ କହିଛନ୍ତି, ବିଜେଡିର ହ୍ୟାଙ୍ଗଓଭର ଏବେ ଯାଏ ଯାଇନି, ବିଜେଡି ଭାଙ୍ଗିବାକୁ ବସିଲାଣି। ରାଜ୍ୟସଭା ସାଂସଦ ଦଳ ଛାଡ଼ି ବିଜେପିକୁ ଗଲେଣି ବୋଲି ତାତ୍ସଲ୍ୟ କରିଛନ୍ତି ମୋକିମ।
ବର୍ତ୍ତମାନ କଥା ଆସୁଛି କିପରି ଭାବରେ ଜଣେ ରେସ୍ପନ୍ସିବୁଲ୍ ରାଜ୍ୟସଭା ସାଂସଦ ହିସାବରେ ସେ ବିଚାର ବିଭାଗକୁ ଟାଣି ଆଣିଲେ ଏବଂ କିପରି ଭାବରେ କହିଦେଲେ ଯେ ସେ କେସ୍ ସେମାନେ ଜିତୁଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ବର୍ତ୍ତମାନ ସରକାରଙ୍କ ଉପରେ, ପୂର୍ବତନ ସରକାରଙ୍କ ଉପରେ ତାଙ୍କର ନେକ୍ସସ୍ ୱିଥ୍ ବିଚାର ବିଭାଗ। ତୃତୀୟ ଜିନିଷ ହେଲା, ଲୋକ ଖସି ଯାଉଛନ୍ତି ବୋଲି ସେ ତାଙ୍କ ଦଳ ଲୋକଙ୍କୁ ଅଟକାଇବା ପାଇଁ ଏକ କାର୍ଯ୍ୟକ୍ରମ ନେଇଛନ୍ତି, ତା ଦ୍ୱାରା ସେ ଯୋଡ଼ିଛନ୍ତି କଂଗ୍ରେସ ଦଳକୁ। ମୁଁ ତାଙ୍କୁ ପଚାରିବାକୁ ଚାହେଁ ଯେ କଂଗ୍ରେସ ଦଳ ହେଉଛି ସର୍ବଭାରତୀୟ ଦଳ ଏବଂ କଂଗ୍ରେସ ସଦାସର୍ବଦା ବିରୋଧ କରିଛି ଭାରତୀୟ ଜନତା ପାର୍ଟିକୁ, ବିଜୁ ଜନତା ଦଳକୁ, ଏବଂ ଆପଣମାନେ ଦୁଇ ଜଣ ମିଶିକି ଥିଲେ, ଆପଣ କେମିତି କହିପାରିବେ ଯେ କଂଗ୍ରେସ ଆପଣ ସାଙ୍ଗେ ମିଶିକି ସରକାର କରିବ ବୋଲି? ଇଏ ଏକ ମୁଙ୍ଗେରୀ ଲାଲର ହସିନ ସ୍ୱପ୍ନ ଯେଉଁ ଦେଖନ୍ତି ନାହିଁ, ଦିନ ବେଳେ ସ୍ୱପ୍ନ ଦେଖନ୍ତି, ସେ ସେଇ ସ୍ୱପ୍ନ ଦେଖୁଛନ୍ତି। ସରକାରରୁ ଗଲା ପରେ ବିଳବିଳେଇ ଉଠେଇଛନ୍ତି। ଏବଂ ତୃତୀୟ ଜିନିଷ, ନବୀନ ବାବୁ ହାତ ହଲେଇ ଦେଲେ ଏବଂ ସେମାନେ ଜିତିଯିବେ। ନିଜେ ଦେବାଶିଷ ବାବୁ ଦୁଇ ଦୁଇ ଥର ପ୍ରତ୍ୟାଖ୍ୟାନ ହେଇଛନ୍ତି କଟକ ସହରରେ, ଥରେ ନିଜେ ହାରିଛନ୍ତି, ଥରେ ମଙ୍ଗ ଧରିଥିଲେ ଏବଂ ନବୀନ ବାବୁ ଆସି ବାଲିଯାତ୍ରା ପଡ଼ିଆରେ ଏବଂ ପାଣ୍ଡିଆନ ପୁରା କଟକ ସହର ବୁଲି ହାତ ହଲେଇଥିଲେ, ଲୋକ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ବର୍ତ୍ତମାନ କେମିତି ବାସ୍ଫୋଟ ମାରୁଛନ୍ତି ଯେ ନବୀନ ବାବୁ ଗଲେ ଉପନିର୍ବାଚନ ଜିତିଯିବୁ। ତେଣୁ ଇଏ ସବୁ ଦିବା ସ୍ୱପ୍ନରେ ଅଛନ୍ତି, ହ୍ୟାଙ୍ଗଓଭର ଯାଇନେଇ ତାଙ୍କର ଶାସକ ଇଏର, ଏବଂ କେଉଁ ପରିସ୍ଥିତିରେ ତାଙ୍କ ଦଳ ଭାଙ୍ଗିବ ତା ଚିନ୍ତାରେ ଅଛନ୍ତି। କଂଗ୍ରେସ ନିଜ ବଳରେ ବଳିଆନ।